କିନ୍ତୁ ଆଜି ବନେଇବା ଅଣ୍ଡା ଆଳୁ ତରକାରୀ, କିନ୍ତୁ ଟିକେ ଅଲଗା ପ୍ରକାର। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଅଣ୍ଡା ତରକାରୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ରେ ପାଣି ବସେଇବା। ରୁ 6ଟା ଅଣ୍ଡା, ଅଳ୍ପ ଟିକେ ଲୁଣ ଦେଇକି ଢାଙ୍କୁଣୀ ଘୋଡ଼େଇକି ଅଣ୍ଡାକୁ ସିଝିବା ପାଇଁ ଛାଡ଼ି ନେବା। ସେଇ ସମୟରେ କଢ଼େଇରେ 1ରୁ 2 ଚାମଚ ତେଲ, ପିଆଜ, ରସୁଣ, ଅଦାକୁ ହାଲକା ଭାଜିଲା ପରେ ବଡ଼ ସାଇଜର ଟମାଟୋକୁ କାଟିକି ଦେଇକି ମଧ୍ୟ ଭଲସେ ଭାଜିକି ଗ୍ରାଇଣ୍ଡର ଜାର ଦେଇକି ପୁରା ଚିକଣ କରିକି ପେଷ୍ଟ କରିନେବା। ସମୟରେ ଆମର ଅଣ୍ଡା ଏପଟରେ ଭଲସେ ସିଝି ଯାଇଛି। ଗୋଟେ ପ୍ଲେଟ୍ କାଢ଼ିକି ଥଣ୍ଡା କରିକି ଚୋପା ଛଡ଼େଇକି ସାଇଡରେ ରଖିନେବା। 5ଟା ଆଳୁର ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଆପଣ ଚାହିଁଲେ ଖାଲି ଅଣ୍ଡାର ମଧ୍ୟ ଏ ରେସିପି ବନେଇ ପାରିବେ। ଗୋଟେ ବାଉଲରେ 2ରୁ 3 ଚାମଚ ଦହି, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଦେଇକି ଭଲସେ ଗୋଳେଇକି ସାଇଡରେ ରଖିନେବା। ଅନ୍ କରିକି ଗୋଟେ କଢ଼େଇ ବସେଇବା। ଟିକେ ଅଧିକ ମାତ୍ରାରେ ତେଲ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଅଣ୍ଡାକୁ ଦେଇକି ଭଲ ଭାବେ ଅଣ୍ଡାକୁ ଲାଲ କରିକି ଭାଜିକି ପ୍ଲେଟକୁ କାଢି ସାରିଲା ପରେ କଢ଼େଇରେ ଥିବା ବଳକା ତେଲରେ ଆଳୁକୁ ମଧ୍ୟ ଦେଇକି ଭାଜି ନେବା। ଥିବା ତେଲରେ ଗୋଟେ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଫୁଟେଇକି କଲର ପାଇଁ ହାଫ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ପୂର୍ବରୁ ବାଟିଥିବା ମସଲାକୁ ଦେଇକି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ସାରିଲା ପରେ ଯେଉଁ ବେସିକ ମସଲା ଗୋଳେଇକି ଗୋଟେ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଦେଇକି 1ରୁ 2 ସେକେଣ୍ଡ କଷିଲା ପରେ ପୂର୍ବରୁ ଭାଜିଥିବା ଆଳୁ ଅଣ୍ଡାକୁ ଦେଇଦେବା। ମସଲା ସହିତ ଅଣ୍ଡା ଆଳୁକୁ 1ରୁ 2 ସେକେଣ୍ଡ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଆଳୁ ସିଝିବା ପାଇଁ କିଛି ସେକେଣ୍ଡ ଢାଙ୍କୁଣୀ ଘୋଡ଼େଇଲା ପରେ ଲାଷ୍ଟରେ କଟା ଧନିଆ ପତ୍ର, ଗରମ ମସଲା ଦେଇକି ରେଡି କରିଦେବା ଅଣ୍ଡା ଆଳୁ ତରକାରୀ। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ପେଜରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ କରିଦିଅନ୍ତୁ।